ନମସ୍କାର ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦାସ ଆଣ୍ଡ ଦାସ ବ୍ଲଗ୍ରେ। ତ ମୁଁ ଆଜି ନେଇ ଆସିଛି ଏକ ନୂଆ ରେସିପି, ଯେଉଁଟାକି ଚୁଙ୍ଗୁଡ଼ି ତରକାରୀର ରେସିପି। ଏଇ ରେସିପିଟି ପୁରା ଘରୋଇ ଷ୍ଟାଇଲରେ ବନିଛି, ଯେଉଁଟାକି ମୋ ସାନ ଭଉଣୀ ବନେଇଛି, ସେଇଟା ପୁଣି ଚୁଲିରେ। ତ ଏବେ ଲେଟ୍ ନ କରିକି ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି କିଲେ ଚୁଙ୍ଗୁଡ଼ି ନେଇଛି। ଆକୁ ଭଲସେ ବାଛିକି, ଭଲସେ ଧୋଇକି, ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଚାଲନ୍ତୁ ଆକୁ ଭାଜିବା ଷ୍ଟାର୍ଟ କରିବା। ଯେମିତିକି ମୁଁ ଭିଡ଼ିଓ ଷ୍ଟାର୍ଟିଂରେ କହିଥିଲି, ତ ଆଜିର ରେସିପି ଆମେ ଚୁଲିରେ ହିଁ ପ୍ରିପାରେସନ୍ କରିଛୁ। ତ ପ୍ରଥମେ ମୁଁ ଚୁଲିକୁ ଲଗେଇ ସେଥିରେ କଡ଼େଇ ବସେଇଦେବି ଗରମ ହେବାକୁ। କଡ଼େଇ ଗରମ ହେଇସାରିଲା ପରେ ଏବେ ସେଥିରେ କିଛି ତେଲ ଦେବି ଆମ ଚୁଙ୍ଗୁଡ଼ି ଭାଜିବା ପାଇଁ। ତାପରେ ତେଲ ଗରମ ହେଇସାରିଲା ପରେ ଏବେ ଗୋଟେ ଗୋଟେ ଚୁଙ୍ଗୁଡ଼ିକୁ ସେଥିରେ ଦେଇଦେବି। ଏବେ ଚୁଙ୍ଗୁଡ଼ିକୁ ବଢ଼ିଆ ସେ ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜିଦେବା। ଏଠି ଚିଙ୍ଗୁଡ଼ିଟା ଭାଜି ହେଇଗଲାଣି, ତ ମୁଁ ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେଇ ଆସିବି। ତ ବାକି ରହିଯାଇଥିବା ଚୁଙ୍ଗୁଡ଼ି ଗୁଡ଼ାକୁ ମୁଁ ପୁଣି ଥରେ ଭାଜି ନେବି। ଏଠି ମୁଁ ଏବେ ସବୁ ଚୁଙ୍ଗୁଡ଼ିକୁ ଭାଜି ନେଇଛି। ତ ଏବେ ମୁଁ ଆଳୁକୁ ଭାଜିବି। ଏଠି ଆମେ ଆଳୁକୁ ହାଲକା ଭାଜି ନେବା, ଯେମିତି ତରକାରୀରେ ଆମର ଜଲ୍ଦି ସିଝିଯିବ। ଆଳୁ ମଧ୍ୟ ଏଠି ଭାଜି ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ ନେଇ ଆସିବି। ଏବେ ମୁଁ କଡ଼େଇରେ ତେଲ ଦେବି ତରକାରୀ ବନେଇବା ପାଇଁ। ମୁଁ ଏଠି ସୋରିଷ ତେଲ ବ୍ୟବହାର କରୁଛି। ସୋରିଷ ତେଲ ବ୍ୟବହାର କରିବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ରହେ। ତାପରେ ଏଠି ଆମେ ତେଲ ଗରମ ହେଇସାରିଲା ପରେ ଦେବା ଗୋଟା ମସଲା, ଯେମିତି ଗୋଲମରିଚ, ଗୁଜୁରାତି, କିଛି କାଠ ମସଲା। ତାପରେ ଏଠି ଆମେ କାଟିକି ରଖିଥିବା ପିଆଜକୁ ପକାଇଦେବା। ପିଆଜକୁ ଏଠି ଆମେ ପୁରା ରେଡ଼୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଏଠି ପିଆଜ ଭାଜି ହେଇଗଲାଣି, କାହିଁକିନା ପିଆଜର କଲର୍ ଚେଞ୍ଜ ହେଇଗଲାଣି। ତ ଏବେ ଏଠି ଆମେ ଅଦା ରସୁଣର ପେଷ୍ଟ ଦେବା। ନର୍ମାଲି ଏଠି ମୁଁ ଅଦା ରସୁଣର ପେଷ୍ଟ ଦେଇଛି କ୍ୱାଣ୍ଟିଟି ଅନୁଯାୟୀ। ତାପରେ ଏସବୁକୁ ଭଲସେ ମିକ୍ସ କରିବା, ଅଦା ରସୁଣ କଷିବା ଭଲସେ। ଅଦା ରସୁଣ ହାଲକା କଷି ହେଇସାରିଲା ପରେ ସେଥିରେ ଆମେ ଦେଇଦେବା ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ, ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ ଏଠି। ତାପରେ ଦେବା ଏଠି ଜିରା ଗୁଣ୍ଡ, ତାପରେ କିଛି ଧନିଆ ଗୁଣ୍ଡ। ଏସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ଏସବୁକୁ ଭଲସେ ମିକ୍ସ କରିନେବା, କଷିବା ମସଲାକୁ ଭଲସେ। ତାପରେ ମସଲାରେ ଟିକେ ପାଣି ଦେଇକି ତାକୁ ଭଲସେ କଷିବା। ମସଲା ଏଠି ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁକୁ ଦେଇସାରିଲା ପରେ ମସଲା ସହିତ ୟାକୁ ମଧ୍ୟ ଆମେ ଟିକେ କଷିଦେବା। ଆଳୁକୁ ମଧ୍ୟ ଏଠି ଭଲ ଭାବରେ କଷି ଦେଇଛୁ। ଏବେ ସେଥିରେ ରଖିଥିବା ଚିଙ୍ଗୁଡ଼ିକୁ ଦେଇଦେବା। ଚିଙ୍ଗୁଡ଼ିକୁ ଦେଇସାରିଲା ପରେ ୟାକୁ ଏପଟ ସେପଟ କରି ଭଲସେ ମିକ୍ସ କରିନେବା। ଏବେ ଏଥିରେ ଝୋଳ ମୁତାବକ ପାଣି ଦେଇଦେବା। ଟିକେ ଏପଟ ସେପଟ ଗୋଳେଇକି ଏବେ ଆମେ ତରକାରୀକୁ ଫୁଟେଇବା ପାଇଁ ଛାଡ଼ିଦେବା। ଦେଖିବେ, ପୁରା ଆଳୁ ସିଝିଲା ପର୍ଯ୍ୟନ୍ତ ଫୁଟେଇବେ। ଏବେ ତରକାରୀରେ ଆଳୁ ମଧ୍ୟ ସିଝିଗଲାଣି ଆଉ ଝୋଳ ମଧ୍ୟ କମିଗଲାଣି। ମୋ କ୍ୱାଣ୍ଟିଟି ଅନୁଯାୟୀ ତରକାରୀ ପରଫେକ୍ଟ ହେଇଯାଇଛି। ଏବେ ବାକି ରହିଯାଇଥିବା ଆମ ଗୁଣ୍ଡ ମସଲା ଦେଇଦେବା, ଯେମିତିକି ଉପରେ ମୁଁ ଦେବି ଫାଷ୍ଟ ମିଟ୍ ମସଲା, ତାପରେ ଏଠି ଦେବି କିଛି ଗରମ ମସଲା। ଏବେ ତରକାରୀକୁ ଭଲସେ ଗୋଳେଇ ନେବି ଆଉ ଆ ଉପରେ ଦେବି କିଛି ଧନିଆ ପତ୍ର। ଏବେ ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ତରକାରୀକୁ ସର୍ଭ କରିବା।
ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିନ୍ତ ଭାବରେ ଥରେ ଏହିପରି ଭାବରେ ଟ୍ରାଏ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।